ନଅ ଜଣ କିଏ? ବାବୁଲି ବାବୁ, ଠିଆ ହବ। ତମ ଶରୀର ଭିତରେ ବାଟ କେଇଟା? ଗୋଟାଏ ପଟେ ଗିଳୁଛ, ଗୋଟାଏ ପଟେ ଜାଳୁଛ। ଏ ଦିଟା ବାଟ ଖୋଲିଛି। ଏ ଦିଟା ବାଟ ବ୍ୟତୀତ ଆଉ ବାଟ କଣ ଅଛି? ବାଟ ଦୁଇ ନୁହଁ, ପ୍ରତ୍ୟେକ ମାନବ ମାନଙ୍କ ଶରୀରରେ, ପ୍ରତ୍ୟେକ ମନୁଷ୍ୟ ଶରୀରରେ ବାଟ ହେଲା 10ଟା ବାଟ।
ଧରି ଖାଇଦିଅ।
ଚକ୍ଷୁ ଦୁଇ, ନାସା ଦୁଇ, ଗୋଟେ ନାସା ଦୁଇଟା ରନ୍ଧ୍ର, କେତେ ହେଲା? କର୍ଣ୍ଣ ଦୁଇ, ପାଟି ଏକ, ଏ କଣ ସାତ ହେଲା। ଆଉ ଗୋଟିଏ ହେଲା ମୁଖଦ୍ୱାର, ଗୋଟିଏ ହେଲା ଗୃହଦ୍ୱାର। ହେଲା।
ଏଇ।
ଆଉ ଗୋଟେ ବାଟ କୋଉଠି ଅଛି? ଯଶୋବନ୍ତ ଦାସ କହିଲେ, ଦଶ ବାଟ ଲଗାଇବା କବାଟ ଶିଶୁମନ ଦୁଆରେ ରହିଲେ। ଶିଶୁମନ ଦୁଆର କାହାକୁ
ଧରୁନ।
କିଏ ଧରୁଛି?
ତର୍ଜମା କରିବା ହେଲା। ବେଙ୍ଗକୁ ତଳେ ରଖିଲେ ବେଙ୍ଗ ଯଦି ଉଦର ମଣ୍ଡଳ ଋଷିଙ୍କର
କୋଉଠିକି?
ଅଭିଶାପ ଦେଉଛି ବେଙ୍ଗ, କ୍ଷୀର ପାତ୍ରକୁ ଭସ୍ମ ହୋଇଯିବ। ଯଦି ଉଦର ମଣ୍ଡଳ ଋଷିଙ୍କର ଅପକାର ନ କରି ଉପକାର ନେଇ ପଡ଼ିଥାଉ, ଆମ ଭଲ ପାଇ ପଡ଼ିଥାଉ, ତାହେଲେ ଗୋଟିଏ ସୁନ୍ଦର ଝିଅଟିଏ ହୋଇ, ପୂର୍ଣ୍ଣ ଯୌବନା ହୋଇ କ୍ଷୀର ପାତ୍ରରୁ ବାହାରି ଆସିବ। ମନ୍ଦର, ମନ୍ଦର, ଠିଆ ହୋ, ଦେଖିବା ଆମ ଅଭିଶାପ ଫଳୁଛି। ଆଜ୍ଞା, କ୍ଷୀର ପାତ୍ରରୁ ଗୋଟିଏ ସୁନ୍ଦର ଝିଅଟିଏ ବାହାରି।
ଏଟା ଖୋଲିବ, ଏ ସେଟା ଖୋଲୁଛୁ କାହିଁକି?
ମଞ୍ଜୁ ଦେଇଟାକୁ କହିଲେ ଆସେ, ସିଏ ଆସେ। ଜିନିଷ ସବୁ ଅଛି।
ମାମା।
ରହିବୁନି?
ମୁଁ କାଲି ଯିବି, କାଲି ଖାଇକି ଯିବି 2ଟା ବେଳକୁ।
କାଲି ବାର ଅଛି, କାଲି ବାର ଅଛି। ଭାଇଙ୍କ ପାଇଁ ଛୁଟି ଆଜି କଣ ଖାଇବେ?
ସେ ତାଙ୍କର ଯୋଡ଼େ 11ଟା ବେଳକୁ ମିଟିଂ, କାହିଁକି ଗୋଟେ ବେଳେ ଖାଇବା, ରାତିରେ ଖାଇବା ଅଛି।
ତମେ ସବୁ ଏଇନେ ପଳେଇବ, ଗାଡ଼ି କରି ଆସିଛ ନା? ଆମେ ବାଇକରେ ପଳେଇ ଆସିଲୁ।
ବାଇକରେ।
ନା, ଏ ମୋ ଝିଅ ବା।
ହଁ, ମାରିଛନ୍ତି।
ପର୍ସନାଲ ଯୋଉ ଅପାର ଟିକେ ନେଇକି ଦେଲୁ ତାଙ୍କ ଶାଶୁର ତାଙ୍କର। ଏଇଟା ଇଏ ଆଙ୍କର ୟାଙ୍କର।
ହଁ, କ'ଣ? ହଁ, ତାର ଗୋଟେ ଉଠେଇ ଦିଏ, ସେ ଦେଖିବ କାଲି, କାଲି ଦେଖିବ। ଆମେ ଯାଉଛୁ ଏବେ, ସରିଲା ଖାଇବା, ଭୋଜି ଭାତ, ଆମେ ଯାଉଛୁ ଆମ ଘରକୁ ଯାଉଛୁ। ଦେଖା ହଉନି ଲାଇଟ୍ରେ। ଏବେ ଦେଖିବା ମୋର କୋଉଠି ଦେଖିବା।
ବେଙ୍ଗବତୀ ଆଶ୍ରମରେ ଅଛି ଆଉ ଗୋଟିଏ ପୁଅ।
ଯାଉଛି।
ରାଜା
ସରିଲା, ବାଇ ବାଇ ଘରକୁ।